ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପ୍ରାଚୀନ କାହାଣୀ, ଯେହୁ ଚିନ୍ତଇ ପରମନ୍ଦ। ପରିବେଷଣ ପରଶୁରାମ ବେହେରା। ଜଣେ ରାଜା ଥାନ୍ତି, ତାଙ୍କର ଦି ରାଣୀ। ବଡ଼ ରାଣୀଙ୍କର ଚାରି ପୁଅ, ହେଲେ ସାନ ରାଣୀଙ୍କ କୋଳ ଖାଲି। ମନରେ ତାଙ୍କର କେତେବେଳେ ବି ସୁଖ ନଥାଏ। ରାଜା ବଡ଼ ରାଣୀଙ୍କୁ ଭାରି ଭଲ ପାଆନ୍ତି। ସାନ ରାଣୀଙ୍କୁ ଦେଖିଲା ମାତ୍ରେ ଚାହିଁ ଚାହିଁ ହୁଅନ୍ତି। ସାତ ପୋଇଲିଠାରୁ ହୀନ ହୋଇ ସେ ନଅର ଭିତରେ ଚଳପ୍ରଚଳ କରୁଥାନ୍ତି। ଉଷୁନା ଧାନ ହେଁସରୁ କୁଆ ଘଉଡ଼ନ୍ତି, ଅଇଁଠା ବାସନ ମାଜନ୍ତି, ଆଉ ଘୋଡ଼ା ଘୁଆଳ ପୋଛନ୍ତି। ତାଙ୍କ ଦୁଃଖରେ ଗଛପତର କାନ୍ଦୁଥାଏ। ଥରେ ରାଜା ବଣିଜ କରିବା ପାଇଁ ବିଦେଶ ବାହାରିଲେ। ରାଜା ରାଣୀ ହଂସପୁର ପୋଇଲିଠାରୁ ରାଣୀଙ୍କ ପର୍ଯ୍ୟନ୍ତ ପଚାରିଗଲେ, ମୁଁ ବିଦେଶ କରି ଯାଉଛି, ଆଉ ତମେମାନେ କୁହ ମୁଁ କାହା ପାଇଁ କ'ଣ ଆଣିବି? କିଏ କହିଲା କଳା ମେଘି ପାଟ, କିଏ କହିଲା ମେଘଡମ୍ବରୁ ଶାଢ଼ୀ, କିଏ କହିଲା ନେତ, ଆଉ କିଏ କହିଲା କଳା ବୋଇତ, କିଏ କହିଲା ହୀରାବସା ମୁଦି ଆଣିବ, ପୁଣି କିଏ କହିଲା ମୁକୁତାର ଜାଲି ଆଣିବ, ଗଜମୋତି ମାଳା ପାଇଁ କିଏ କହିଲା, ଆଉ ପୁଣି କିଏ କହିଲା ମୋ ପାଇଁ ଆଣିବ ଅଷ୍ଟରତ୍ନ ମାଳି। ସାନ ରାଣୀଙ୍କୁ ପଚାରିବାରୁ ସେ କହିଲେ, ମୋ ପାଇଁ ଆଣିବ ଗୋଟେ ପାତି ମାଙ୍କଡ଼ ଛୁଆ। ରାଜା ଟିକେ ମୁରୁକି ହସି କହିଲେ, ହଁ, ତମ ବୁଦ୍ଧି ତ ସେତିକି, ଆଉ ବା ତମେ କ'ଣ କହିବ? ହଉ, ଯଦି ତମେ କହୁଛ ତାହେଲେ ମାଙ୍କଡ଼ ଛୁଆଟିଏ ତମ ପାଇଁ ଆଣିଦେବି। ଏମିତି କେତେ ଦିନ ଗଡ଼ିଗଲା। ମଙ୍ଗଳ ଶଙ୍ଖ ବାଜିଲା, ରାଜା ଉଆସକୁ ଫେରିଲେ। ଯାହା ପାଇଁ ଯାହା ଆଣିଥିଲେ ସମସ୍ତଙ୍କୁ ଡାକିକି ଦେଲେ, ଆଉ ସାନ ରାଣୀଙ୍କ ପାଖକୁ ମାଙ୍କଡ଼ ଛୁଆଟିଏ ପଠେଇଦେଲେ। ସାନ ରାଣୀ ତ ପିଲାରଙ୍କୁଣୀ, ମାଙ୍କଡ଼ ଛୁଆଟିକୁ ଗେଲ ବସରରେ ରଖିଥାନ୍ତି। ତାକୁ ନଚାନ୍ତି, କୋଳରେ ଶୋଇ ପକାନ୍ତି, ସାଙ୍ଗରେ ଖୁଆନ୍ତି, କାଖରେ କାଖାନ୍ତି ଆଉ କାନ୍ଧରେ ବସାନ୍ତି। କାନରେ ଲଗେଇ ଦେଇଥାନ୍ତି ଫାସିଆ, ବେକରେ ପୋହଳା ମାଳ, ଆଖିରେ କଜଳ, ଆଉ ଦେହରେ ଖଣ୍ଡିଏ ଜରିଲଗା ଜାମା, ଆଉ ମୁଣ୍ଡରେ ଗୋଟିଏ ପାଟ ଟୋପି। ପାଟ କାଛଟିଏ ପିନ୍ଧି କେତେବେଳେ ସେ ନଅରର ମେଘନାଦ ପାଚେରୀ ଉପରେ ଡେଉଁଥାଏ ତ କେବେ ନରକୋଳି ବରକୋଳି ତୋଳି ଆଣିଦିଏ, ଆମ୍ବ ପାରିଦିଏ। ସାନରାଣୀ ତା ନାଁ ଦେଇଥାନ୍ତି କୁଳମଣି। ଦିନେ କୁଳମଣି କହିଲା, ମା ଆସେ ଦେଖିବୁ ମୋ ଭାଇମାନେ କେମିତି ସୁନାବେଶ ହେଇ ଘୋଡ଼ା ଦୌଡ଼ କରୁଛନ୍ତି, ମୁଁ ଟିକେ ଘୋଡ଼ା ଚଢ଼ନ୍ତିନି? ସଉତୁଣୀ ପୁଅମାନେ ଘୋଡ଼ା ଚଢ଼ି ଯାଉଥିବାର ଦେଖି ସାନରାଣୀଙ୍କ ମନ କ'ଣ ହେଇଗଲା। ସେ ମନ କଥା ଲୁଚେଇ କହିଲେ, ଆରେ ପୁଅ, ତାଙ୍କ କତିକି ଯାଆନା, ଘୋଡ଼ା ମଡ଼େଇ ଦେବେ। ତୁ ମୋର ଏକଇର ବଳା ବିଶିକେଶନ, ତୁ ଆ ମୋ କୋଳକୁ ଆ। ଏତିକି କହୁ କହୁ ତାଙ୍କ ଆଖିରେ ଲୁହ ଆସିଗଲା। କୁଳମଣି ମା ଆଖିରୁ ଲୁହ ପୋଛି ଦେଇ କହିଲା, ମା ତୁ ଦେଖିବୁ ରହ, ମୁଁ ବଡ଼ ହେଲେ କେମିତି ଘୋଡ଼ା ଚଢ଼ିବି, କେତେ ମୂଲକ ଯିବି, ତୁ ଜମା କାନ୍ଦେନା। ସାନରାଣୀ ତାକୁ ଛାତିରେ ଜାକି ଧରିଲେ, କହିଲେ, ବାପରେ, ତୁ ଚିରଜୀବୀ ହେଇଥା, ତୋ ଦଶା ତକ ମୋତେ ଝାଡ଼ି ଝୁଡ଼ିକି ଦେ, ତତେ ଖାଲି ଆଖି ପୂରେଇ ଦେଖୁ ଦେଖୁ ମୋ ଜୀବ ଯାଉ। ସାନରାଣୀ ଏମିତି ମନ କଷ୍ଟରେ ଥାଏ, ପେଜ ପାଣି ପିଇ ପିଲାଟିକି ବଢ଼ଉଥାଏ। ଦିନେ କ'ଣ ହେଲା ନା, ରାଜା ପୁଅମାନେ ବୋଇତକୁ ବାହାରିଲେ। ବନ୍ଦରରେ ଭାରି ଭିଡ଼। 400 ବୋଇତରେ ଗୋଟିଏ ଭେଳା ହେଇଛି, କେତେ କ'ଣ ଲଦା ହେଇଛି। 1600 ମାଝି ପାଲ ଭିଡ଼ୁଛନ୍ତି, 7 ଅହିୟ ଆସି ବୋଇତ ବନ୍ଦଉଛନ୍ତି। ବରୁଣ ପୂଜା ହେଉଛି, ହୋମ ହେଉଛି, ଶଙ୍ଖ ମହୁରି ବାଜୁଛି ଆଉ ହୁଳହୁଳି ପଡ଼ୁଛି। କୁଳମଣି କହିଲା, ମା ମୁଁ ବି ଭାଇଙ୍କ ସାଙ୍ଗରେ ବଣିଜ କରିବାକୁ ଯିବି। ସାନରାଣୀ କହିଲେ, ଆରେ ଦୁଃଖୀ ଧନ, ତୁ କେମିତି ଯିବୁ? ତତେ କିଏ ବୋଇତ ଦବ? ମଣି କହିଲା, କାହିଁକି, ମୋ ବାପା ମୋତେ ଦେବେନି କି? ରାଣୀ କହିଲେ, ବାପା? ତୋ କଥା କିଛି ରହିବନି, କିଛି ଅମଙ୍ଗଳ ଘଟିପାରେ, ତୁ ବାପା ପାଖକୁ ଯାଆନା। ମନେ ମନେ ପ୍ରଭୁଙ୍କୁ ସୁମରଣା କରି ପୁଣି କହିଲେ, ହେ ଚକାଡୋଳା, କାହିଁକି ଏ ବାଳୁତକୁ ଏମିତି କଥା କୁହାଉଛ? ଏଇ ବୁଦ୍ଧି ତାକୁ ଦଉଛ? କାଣି ଆଖିରେ କଜଳ ଗାର, କୋଉ ରାଇଜକୁ ସେ ଯିବ? ବଡ଼ରାଣୀଙ୍କ ଗୋଡ଼ 5 ହାତରେ ପଡ଼ୁଥାଏ। ଲୋକମାନେ କୁହାକୁହି ହେଉଥାନ୍ତି, ପୁଅ ଜନ୍ମ କରିବ ତ ଏମିତିକା ପୁଅ, ଯେମିତି ରୂପ ସେମିତି ଗୁଣ, କୋଉଥିରେ ବାଛିବାକୁ ନାହିଁ।
ଏସବୁ କଥା ଶୁଣି ସାନରାଣୀଙ୍କ ମୁହଁ ଶୁଖି ଯାଉଥାଏ। ଦୈବ ତ ତାକୁ ଦେଇନି, ଯାହା ଦେଇଛି ଦୈବ ତ ତାକୁ ସହୁନି, ସେ ଆଉ କାହାକୁ କ'ଣ କହିବ? ମଣି ପଚାରିଲା, ମା, ଭାଇମାନେ କାହିଁକି ବୋଇତ ବଣିଜକୁ ଯାଉଛନ୍ତି? ସାନରାଣୀ କହିଲେ, ବଣିଜରେ ଲକ୍ଷ୍ମୀ ବିଜେ କରିଥାନ୍ତି। ଭାଇମାନେ ବୋଇତରେ ଫେରିଲା ବେଳକୁ ଲକ୍ଷ୍ମୀ ଠାକୁରାଣୀଙ୍କ ହାତ ଧରି ଉଆସକୁ ଆଣିବେ। ହୀରା, ଲୀଳା, ମୋତି, ମାଣିକ କେତେ କ'ଣ ଆଣିବେ ଯେ ତାର କିଛି ଠିକ୍ ଠିକଣା ନାହିଁ। ମଣି ପଚାରିଲା, ମା, ଏସବୁ କ'ଣ ହେବ? ରାଜା ଘରେ କ'ଣ ଏସବୁ ନାହିଁ? ରାଣୀ କହିଲେ, ଖାଲି ବସି ଖାଇଲେ ନଈବାଲି ସରେରେ ପୁଅ। ଅର୍ଜନ ନ କଲେ ଏ ଧନ ଦୌଲତ କୁଆଡ଼େ ସରିଯିବ। ଆଉ ନୂଆ ନଅର ତୋଳିବେ କେମିତି? ଖାଇ ପିଇ ଅୟସ କରିବେ କେମିତି? ଦାନ ଖଇରାତ କରିବେ କ'ଣ? ଯିଏ ଅରଜେ ସେ ଗରଜି ଖାଏ। ଆମକୁ ସେଥିରୁ କ'ଣ ମିଳିବରେ ବାପା? ଆମ ଦୁଃଖରେ ତ ଆମେ। ମଣି ହଁଟିଏ ମାରି ମିଛରେ ଆଖି ବୁଜିଲା। ମା ଜାଣିଲା ଯେ ମଣି ଶୋଇପଡ଼ିଲାଣି। ମା ଦିନଯାକ ଖଟି ଖଟି ହାଲିଆ ହେଇଥିଲା। ଶୋଉ ଶୋଉ ନିଦ ଲାଗିଗଲା। ମାର ଘୁଙ୍ଗୁଡ଼ି ଶୁଣି ମଣି ଥିରିକିନି ଉଠି କବାଟ ଫିଟେଇଲା। ଆଉ କୁଆଡ଼େ ବୋଲି କୁଆଡ଼େ ବାହାରିଗଲା। ଅନ୍ଧାର ଯେ ମୁହଁକୁ ମୁହଁ ଦିଶୁନି, ପାଣି କାଦୁଅ ବାଟ। ବାଟରେ ମଣି କଚଡ଼ାଇ ଦି କଚଡ଼ା ବି ଖାଇଲା। ଖାଲ ଖମାରେ ଓଦା ଜୁଡ଼ୁବୁଡ଼ୁ ହେଇ ଶୀତରେ ଥରିଲା। କାଦୁଅ ଲଟପଟ ଦେହଟା ଧୂସର ଧୂମା ପରି ଦିଶିଲା। ଏମିତି ଯାଇ ଯାଇ ପାହାନ୍ତା ପହରକୁ ମଣି ନଈକୂଳରେ ପହଞ୍ଚିଲା। ସେଇଠି ଗୋଟେ ନୌକା ବନ୍ଧା ହେଇଥିଲା। ମଣି ଡେଇଁ ଯାଇ ସେଇଥିରେ ବସିଲା। ସାଙ୍ଗେ ସାଙ୍ଗେ ଆହୁଲା ମାରିଲା। ନୌକା ଚାଲିଲା ପବନ ବେଗରେ। ମଣି ଯାଇ ଭାଇମାନଙ୍କ ପାଖରେ ପହଞ୍ଚିଲା। ତାଙ୍କ ବୋଇତରେ ନାଆ ଭିଡ଼ିଲା। ବଡ଼ ପାଟିରେ ଡାକ ପକେଇଲା, ଓ ଭାଇ! ଗୋଟିଏ ଭାଇ ମଣିକୁ ଦେଖି ନିଆଁ ବାଣ ହେଇ କହିଲା, ତୁଟା କିଏ ରେ? ପଛରୁ କାହିଁକି ଡାକ ପକଉଛୁ? ଖବରଦାର, ପାଟି ଫାଟି କଲେ ଦେବୀ ଧରି ଟାଙ୍କି ଛେଚି। ମଣି କହିଲା, ମୁଁ ପରା ତମ ସାନ ଭାଇ, ମୋତେ ଚିହ୍ନି ପାରୁନ? ତମ ସାଙ୍ଗରେ ବଣିଜ କରିବାକୁ ଯିବି ବୋଲି ଧାଇଁଛି। ଭାଇମାନେ କହିଲେ, ତୁ ମାଙ୍କଡ଼ଟିଏ, ଆମର କେମିତି ତୁ ଭାଇ ହେଲୁ ରେ? ସକାଳଟାରୁ ମଣିଷ ଆଜି ଗୋଟେ ମାଙ୍କଡ଼ ମୁହଁ ଚାହିଁଲାଣି। ଆଜି କି ଯୋଗ ଅଛି କେଜାଣି? ଏମିତି କହି କିଏ ତାକୁ ଖତେଇ ହେଲା ତ କିଏ ଗୋଡ଼ି ଫୋପାଡ଼ିଲା, କିଏ ଗୋଡ଼ି ପକେଇଲା। ଶେଷକୁ ସବୁ ଭାଇଯାକ ତା ଗୋଡ଼ ହାତକୁ ସେଣା ପରି ଧରି ନେଇ ନଈ ସୁଅକୁ ଫିଙ୍ଗିଦେଲେ। ମଣି ଉବୁଟୁବୁ ହେଇ ଭାସିଗଲା। ଭାଇମାନେ ଭାବିଲେ ଗୋଟେ କଣ୍ଟା ଗଲା। ଦିନେ ଭାଇମାନେ ବଡ଼ ମଉଜରେ ମାତିଛନ୍ତି। କୁଆଡ଼ୁ ମାଡ଼ି ଆସିଲା ଝଡ଼ ବତାସ। ପାହାଡ଼ିଆ ଢେଉରେ ବୋଇତ ଗୁଡ଼ାକ ଛିନଛତ୍ର ହେଇଗଲେ। କେତେଟା ତା ଭିତରୁ ବୁଡ଼ିଗଲେ, କେତେଟା ପାହାଡ଼ରେ ବାଜି ଛତୁ ହେଇଗଲା। ରାଜା ପୁଅମାନେ କିଏ କୁଆଡ଼େ ମରି ହଜିଗଲେ। ଏଣେ ମଣି ଭାସି ଭାସି ଯାଇ ସୁଅ ଓହଳା ଡାଳରେ ଲାଗିଲା। ସେଇ ଡାଳକୁ ଧରି ସେ ଗଛ ଉପରକୁ ଚଢ଼ିଗଲା। ପିତାକଷା ଫଳ ଦିଟା ଖାଇବାରୁ ଦେହରେ ଟିକେ ବଳ ହେଲା। ସେଇଠୁ ଯାଇ ସେ ଗୋଟେ ରାଜ୍ୟରେ ପହଞ୍ଚିଲା। ଦୋକାନ ସଜା ହେଇକି ରହିଛି। ଦୋକାନୀ ନାହିଁ କି ଗହକି ନାହିଁ। ବାଟଘାଟରେ କେହି ଜନପ୍ରାଣୀ ବି ଦିଶୁନାହାନ୍ତି। କିଛି ସୋର ଶବ୍ଦ ଶୁଭୁନି। ମଣି ରାଜାଙ୍କ ସିଂହଦ୍ୱାରେ ପହଞ୍ଚିଲା। ଡରି ଡରି ନଅର ଭିତରେ ପହଞ୍ଚିଲା। ଘର ଦୁଆର ଶୂନ୍ୟ। ଏ ଘରୁ ସେ ଘରକୁ ପଶି ଦେଖିଲା ବେଳକୁ ଜଣେ କିଏ ଶୋଇଛି। ଦିହୁଡ଼ି ପରି ଜଳୁଛି ତା ରୂପ। ରାଜଜେମା ହବ କି କ'ଣ? ଆଚ୍ଛା, ଇଏ ଅବେଳରେ ଶୋଇଛି କାହିଁକି? ଯାଉଛି ତାକୁ ଉଠେଇଦେବି। ମଣି ଡାକ ପକେଇଲା, କେହି ଶୁଣିଲେନି। ସେଇଠୁ ଗର୍ଜନ ତର୍ଜନ କଲା, ତଥାପି ଜେମାଙ୍କ ନିଦ ଭାଙ୍ଗିଲାନି। ମଣି ଜେମାଙ୍କୁ ହଲେଇଲା, ଦୋହଲେଇଲା। ଜେମା ଏପଟୁ ସେପଟ ନଡ଼କି ପଡ଼ିଲେ ସିନା, ଆଖି ଫିଟେଇ ଚାହିଁଲେନି। ମରିନାହାନ୍ତି ତ, ନିଶ୍ୱାସ ତ ଚାଲିଛି, ଆଉ ତାହେଲେ ଉଠୁନି କାହିଁକି? ୟା ଭିତରେ ନିଶ୍ଚୟ କିଛି କିମିଆ ଅଛି। ସେ ଘର ଖୋଜୁ ଖୋଜୁ ମଣି ଦେଖିଲା ଯୋଡ଼ିଏ କାଠି, ଗୋଟିଏ ସୁନାରେ ତିଆରି, ଆଉ ଗୋଟିଏ ରୂପାରେ। ସେ ରୂପା କାଠିଟାକୁ ଯେମିତି ଦିହରେ ଛୁଇଁଛି, ଜେମା ଆହୁରି ଅଚେତ ହେଲା ପରି ଜଣାପଡ଼ିଲା। ସୁନା କାଠିଟାକୁ ଯେମିତି ଜେମାଙ୍କ ଦେହରେ ଲଗେଇଛି, ଜେମା ଆଖି ମଳି ମଳି ଉଠି ବସିଲେ ଆଉ ପଚାରିଲେ, ତମେ କିଏ? ଏଠି କାହିଁକି ଆସିଛ? ପଳାଅ, ଗୋଟେ ଅସୁର ଏ ରାଜ୍ୟର ସମସ୍ତଙ୍କୁ ଖାଇଛି, ମୋତେ କେବଳ ବଞ୍ଚେଇଛି। କେତେବେଳେ ତାର ମନ ହେବ ସେ ମୋତେ ବି ଖାଇଦେବ। ମୁଁ ହେଉଛି ଏ ଦେଶର ରାଜକନ୍ୟା, ମୋ ନାଁ ମାୟାବତୀ।
ଅସୁର ଆସିବାର ବେଳ ହେଲାଣି, ତମେ ଯାଅ, ଏବେ ପଳେଇ ଯାଅ। ମଣି କହିଲା, ଯାହା ହବାର ହଉ, ମୁଁ ତମକୁ ଏଠୁ ନ ନେଇ କୁଆଡ଼େ ଚଙ୍କିବିନି। ଭେଦ ବୁଝିକି ମୋତେ କୁହ, ଅସୁର କେମିତି ମରିବ? ଜେମା କହିଲେ, ଇଏ ଯେଉଁ ଅରମା ଦେଉଳଟା ଦିଶୁଛି, ତା ଭିତରେ ମହାଦେବ ଅଛନ୍ତି। ତମେ ତାଙ୍କ ଗମ୍ଭୀରା ଭିତରେ ଲୁଚି ରୁହ। ଅସୁର ଚରିବାକୁ ଗଲେ ଯାହା କରିବା କଥା କରିବା। ମଣି ରୂପାକାଠିଟି ଛୁଆଇଁ ଦେଇ ଜେମାଙ୍କୁ ଶୁଏଇ ଦେଇ ମନ୍ଦିର ଭିତରକୁ ଚାଲିଗଲା। ସିଆଡ଼ୁ ଘଡ଼ଘଡ଼ି ଶବ୍ଦ କରି ଅସୁରମାନେ ଆସିଲେ। ହାଉଁ ହାଉଁ, ମାଙ୍କଡ଼ ବାସନା କୁଆଡ଼ୁ ଆଉଛି? ବୁଢ଼ା ଅସୁର କହିଲା, ଜେମାମଣି, ସତ କହ, ତୋ କଥା କାହିଁକି ମୋତେ ଭାରି ଭାରି ଲାଗୁଛି? ଆଖିରୁ ତୋର କାହିଁକି ଲୁହ ବୋହୁଛି? ଜେମା କହିଲା, ଯେତେବେଳେ ମୁଁ ତମକୁ ଯାହା ମାଗୁଛି ତମେ ମୋତେ ଆଣିକି ଦଉଛ। ତମ ପାଖରେ ଥିଲେ ମୋର ଆଉ ଦୁଃଖ କ'ଣ? ତେବେ ଖାଲି ଗୋଟିଏ କଥା ମନେ ପଡ଼ିଲେ ମୋ ମନ କ'ଣ ହେଇଯାଉଛି। ମୋ ବାପା ମଲେ, ମା ବି ମଲା। ତମ ପାଖରେ ଆଶ୍ରା ନେଇଛି ଯେ ତମେ କୋଉଦିନ ଆଖି ବୁଜିଦେବ, ସେତେବେଳେ ମୋ ଦଶା କ'ଣ ହେବ? ମୋର ଆଉ ସୁଖ ଦୁଃଖ କିଏ ବୁଝିବ? ମୋତେ ଭଲ ମନ୍ଦ ଆଉ କିଏ ଆଣିକି ଦେବ? ବୁଢ଼ା ଅସୁର ହସି ହସିକି ଆକାଶ ଫଟେଇ ଦେଲା ଆଉ କହିଲା, ଆମକୁ ପୁଣି ମାରିବ କିଏ? ଆମେ ତ ଅମର ଲଡ଼ୁ ଖାଇଛୁ। ଦେବତା ଯିଏ ଆମେ ସିଏ। ଜେମା କହିଲା, ତମର ତାହେଲେ ଇଚ୍ଛା ମୃତ୍ୟୁ, କେହି ତମକୁ ମାରିପାରିବେନି? ତମେ କ'ଣ କାଳ କାଳକୁ ବଞ୍ଚିଥିବ? ଏଇ କଥା ତମେ କୁହ, ମୋ ଦେହରେ ଜୀବନ ପଶୁ। ବୁଢ଼ା ଅସୁର କହିଲା, ଆଲୋ ତା ନୁହେଁ ଯେ, ଆମେ ଆମ ଜୀବନକୁ ଏମିତି ଖଞ୍ଜରେ ଲୁଚେଇ ଥାଉ ଯେ ସ୍ୱୟଂ ବ୍ରହ୍ମା ବିଷ୍ଣୁ କେହି ତାର ଭେଦ ପାଇବେନି। ଏ ଦେହକୁ ଖଣ୍ଡାରେ ହାଣିଲେ, ନିଆଁରେ ପୋଡ଼ିଲେ, ପାଣିରେ ବୁଡ଼େଇ ରଖିଲେ ବି କିଛି ହେବନି। ସେଇ କାରଣରୁ ଆମେ ନିର୍ଭୟ ହେଇକି ବୁଲୁଥାଉ, ଆଉ ଶତ୍ରୁକୁ ପାସାଙ୍ଗରେ ପକଉନା। ଜେମା ପଚାରିଲା, ତମେ ଜୀବନ ତମେ କୋଉଠି ସାଇତିଛ କି? ଅସୁର କହିଲା, ଶୁଣୁ, କାହାକୁ କହିବୁନିଟି? ଜେମା ମୁଣ୍ଡ ହଲେଇ ମନା କଲା, ନା। ଅସୁର କହିଲା, ଆଉ ଯଦି କହୁ? ଜେମା କହିଲା, ମୋତେ ତମେ ଯୋଉ ଦଣ୍ଡ ଦବ ମୁଁ ସେଇ ଦଣ୍ଡ ଗ୍ରହଣ କରିବି। ବୁଢ଼ା ଅସୁର ଏବେ କହିଲା, ତାହେଲେ ଶୁଣୁ, ଏଇ ଯୋଉ ବରଗଛଟା ଦିଶୁଛି ତା ମୂଳକୁ ଛାତିଏ ଖୋଳିଲେ ଗୋଟିଏ ସୁନା ହାଣ୍ଡି ମିଳିବ। ହାଣ୍ଡି ଉପରେ ଗୋଟେ ସୁନାର ଢାଙ୍କୁଣୀ ଘୋଡ଼ା ହେଇଛି। ଢାଙ୍କୁଣୀ ଉପରେ ବରସିଅ ମାଡ଼ିଛି। ସେ ହାଣ୍ଡି ଭିତରେ ଗୋଟେ କାଳନାଗ ଅଛି, ତା ପେଟ ଭିତରେ ଗୋଟେ ଭଅଁର ଅଛି। ସେଇ ଗୋଟିକ ଏଠି ଯେତେ ଅସୁର ଅଛନ୍ତି ସମସ୍ତଙ୍କର ଜୀବନ ନାଟି। ସେ ସୁନା ହାଣ୍ଡିକୁ ଯଦି ମଣିଷ ଛୁଏଁ ସାଙ୍ଗେ ସାଙ୍ଗେ ମରିଯିବ, ଆଉ ଯଦି ମାଙ୍କଡ଼ ଛୁଏଁ ସିଏ ରାଜା ପୁଅ ହେଇଯିବ, ତାର ସୁନ୍ଦର ରୂପ ଝଲସି ଉଠିବ। ନାଗ ସାପକୁ ମାରି ତା ପେଟରୁ ଭଅଁର କାଢ଼ିକି ଯଦି ସେ ମାରିଦେବ, ତେବେ ଆମେ ସମସ୍ତେ ଯିଏ ଯୋଉଠି ଥାଉ ପଛେ ମରିଯିବୁ। ଅସୁର ଏମିତି କଥା କହୁ କହୁ ଶୋଇପଡ଼ିଲା। ତା ପରଦିନ ସକାଳୁ ଉଠି ଅସୁର ଚରିବାକୁ ଗଲା। ଆଉ ସବୁ ଅସୁରମାନେ ବି ଚରିବାକୁ ଗଲେ। କୁଳମଣି ମାୟାବତୀ ଠାରୁ ସବୁ କଥା ଶୁଣି ସେଇ ବରଗଛ ମୂଳରେ ଯାଇ ପହଞ୍ଚିଲା। ସୁନାହାଣ୍ଡି ଖୋଳି ବାହାର କଲା। ସୁନାର ହାଣ୍ଡିକୁ ଛୁଁ ଛୁଁ ତାର ମାଙ୍କଡ଼ ରୂପଟା ଦିବ୍ୟ ସୁନ୍ଦର ରାଜକୁମାରରେ ପରିଣତ ହେଲା। ତାପରେ ସେ କାଳନାଗକୁ ମାରି ତା ପେଟ ଚିରିଲା ଆଉ ଭଅଁରଟିକୁ ବାହାର କରି ଯେମିତି ମୁଠେଇକି ଧରିଛି, ତେବେ ସବୁ ଅସୁରଙ୍କ ମୁଣ୍ଡ ବୁଲେଇବାକୁ ଲାଗିଲା। ସେମାନେ କିଳିକିଳା ରଡ଼ି ଛାଡ଼ି ଦାନ୍ତ ରଗଡ଼ି ଦୌଡ଼ିଲେ। ଏ କଥା ଦେଖି ମଣି ଭଅଁରର ଗୋଟିଏ ଗୋଡ଼ ଛିଣ୍ଡେଇ ଦେଲା କ୍ଷଣି ଏଣେ ସବୁ ଅସୁରଙ୍କର ହାତ ଗୋଡ଼ ଛିଡ଼ି ପଡ଼ିଲା। ତଳେ ପଡ଼ି ଅସୁରଗୁଡ଼ାକ ଗର୍ଜନ ଛାଡ଼ିଲେ। ମଣି କୌତୁକ ଦେଖୁ ଦେଖୁ ଭଅଁରର ବେକଟାକୁ ମୋଡ଼ିଦେଲା। ଏବେ ସବୁ ଅସୁରଙ୍କ ବେକ ମୋଡ଼ି ହେଇ ନଡ଼କି ପଡ଼ିଲା। ଏକା ସାଙ୍ଗରେ ସମସ୍ତେ ମରିଗଲେ। ମଣି ତ ଦିବ୍ୟ ସୁନ୍ଦର ରାଜା ପୁଅ ହେଇଯାଇଥିଲା। ରାଜଜେମା ମାୟାବତୀକୁ ସାଙ୍ଗରେ ଧରି ନିଜ ରାଜ୍ୟକୁ ବାହୁଡ଼ିଲା। ତେଣେ ରାଜା ଘରେ କାନ୍ଦବୋବାଳି ପଡ଼ିଛି। ରାଜା ପୁଅ କେହି ଲେଉଟି ନାହାନ୍ତି। ମଣିର ବି କିଛି ଖୋଜ ଖବର ନାହିଁ। ସାନରାଣୀ ଶିଳରେ ମୁଣ୍ଡ ବାଡ଼େଇ ଦେଇଛନ୍ତି। କପାଳଟା ବେଲ ପରି ଫୁଲିଛି। କାନ୍ଦି କାନ୍ଦି କତରା ଲଗା ହେଇଗଲେଣି। ଦାନା ପାଣି କିଛି ରୁଚୁନି। ମଣିଷ ପିଲା ତ ଦୈବ ଦେଲାନି। ଏଡ଼େ ବକଟେ ମାଙ୍କଡ଼ ପିଲା ପାଳିଥିଲି ଯେ ସିଏ ବି ଶେଷକୁ ଗଲା। ଦୈବ କି ଦାଉ ସାଧୁଛି ମୋ ଉପରେ! କୋଉ ଜନ୍ମରେ କି ପାପ କରିଥିଲି ଯେ ଏଇ ଜନ୍ମରେ ମୁଁ ତାର ଫଳ ଭୋଗୁଛି। ଏତିକି ବେଳେ ବାଜା ବାଜଣା ଶୁଭିଲା। କିଏ, କୋଉ ରାଜା ଏଡ଼େ ପଟୁଆରରେ ଯାଉଛନ୍ତି? ଦେଖିବା ପାଇଁ ମୁଲକର ଲୋକେ ଗଦା ହେଇଗଲେ। ପାଲିଙ୍କିଟିଏ ନଅର ଭିତରକୁ ପଶିଲା ଆଉ ସାନରାଣୀଙ୍କ ଆଗରେ ଥୁଆ ହେଲା। ପାଲିଙ୍କି ଭିତରୁ ମଣି ଆଉ ରାଜଜେମା ମାୟାବତୀ ବାହାରି ଆସି ସାନରାଣୀଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଲେ। ତାପରେ ମଣି କହିଲା, ମା, ମୋତେ ତମେ ଚିହ୍ନି ପାରୁନ? ମୁଁ ପରା ତମର ସେଇ ଅଲିଅଳି ମାଙ୍କଡ଼ ଛୁଆ କୁଳମଣି। ଆଉ ଇଏ ହେଉଛି ରାଜଜେମା ମାୟାବତୀ। ମୁଁ ଅସୁରମାନଙ୍କୁ ମାରି ୟାଙ୍କୁ ଉଦ୍ଧାର କରିକି ଆଣିଛି। ଏ କଥା ଶୁଣି ସାନରାଣୀ ଆନନ୍ଦରେ ସେମାନଙ୍କୁ ଘରକୁ ପାଛୋଟି ନେଲେ। ଖବର ପାଇ ରାଜା ବି ଧାଇଁ ଆସିଲେ। ସବୁ କଥା ଶୁଣି କାବା ହେଇଗଲେ। ସେ ବୁଝିଲେ, ମାଙ୍କଡ଼ ଛୁଆଟାକୁ ବୁଡ଼େଇବାକୁ ଯାଇ ବଡ଼ରାଣୀଙ୍କ ପୁଅମାନେ ଦୈବଦଣ୍ଡ ଭୋଗିଛନ୍ତି। ତେଣୁ ଯେହୁ ଚିନ୍ତଇ ପରମନ୍ଦ, ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଏହାପରେ ରାଜା କୁଳମଣିକୁ ରାଜସମ୍ମାନରେ ଉଆସକୁ ନେଲେ, ଯୁବରାଜ କଲେ। ମାୟାବତୀଙ୍କ ସାଙ୍ଗରେ ତାଙ୍କର ବିବାହ କରେଇଦେଲେ। ଆଉ ରାଇଜ ସାରା ଆନନ୍ଦ ଉତ୍ସବ ଲାଗିଗଲା।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଓଡ଼ିଶାର ଏକ ଜନପ୍ରିୟ କାହାଣୀ, ଚାରି ମହାଜନ ପୁଅ କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ମହାଜନର ଚାରି ପୁଅ। ମହାଜନ ମଲାବେଳେ ଚାରି ପୁଅଙ୍କୁ ଡାକି ପାଖରେ ବସେଇଲା। କଳିକାଳ ପିଲା, ତାଙ୍କୁ କୋଉ ବିଶ୍ୱାସ? ଆଜି ସିନା ବୁଢ଼ା ବସିଛି, କାଲି ସକାଳେ ବୁଢ଼ା ଆଖି ବୁଜିଲେ ଯେଝା ହାଣ୍ଡି ଖଣ୍ଡମାନ ଭିନେ କରିଦେବେ। ଏତେ ଧନ ଦରବ ଅକାରଣରେ ଖଣ୍ଟ ଖାଇବେ। ମହାଜନ ଏକଥା ବିଚାରି ଚାରି ପୁଅଙ୍କୁ ପାଖରେ ବସେଇଲା। ମହାଜନର ଗୋଟିଏ ଷଢ଼ୁ ବଡ଼ ନ୍ୟାୟବନ୍ତ, ତାକୁ କାକଚରିତ ଜଣା। ମହାଜନ ପିଲା ଚାରିଙ୍କୁ କହିଲା, ମୁଁ ସିନା ଆଜି ଯାଏ ଥିଲି ବୋଲି କେଉଁ କଥାରେ ଭାବନା ନଥିଲା। ମୁଁ ତ ଏବେ ଏ ଧାମରୁ ଯାଉଛି। ଯେବେ ତୁମର ଭିନେ ହେବାକୁ ମନ ବଳିବ, ତେବେ ମଉସାଙ୍କୁ ଡାକିବ। ମଉସା ତୁମକୁ ଯେଝା ଗଣ୍ଡାକ ବାଣ୍ଟିଦେବ। ତୁମେ ସେଇ ବାଣ୍ଟରା ନେଇ ଯେଝା ଯେଝା ଘର କରିବ, ଆଉ ଦ୍ୱନ୍ଦ୍ୱ ଲଗେଇବ ନାହିଁ। ଏହା କହି ମହାଜନ ଆଖି ବୁଜିଲା। ଏ ଚାରି ପୁଅଙ୍କ ଭିତରୁ ସବା ବଡ଼ ଭାଇ ପାଠଶାଠ ପଢ଼େ, ତା ତଳ ଭାଇଟି ନ୍ୟାୟ ନିଶାପ କରେ, ତଳ ଦି ଭାଇ ହଳ କାମ କରନ୍ତି, ବିଲବାଡ଼ି ଧନ୍ଦା ବୁଝନ୍ତି। ଏହିପରି ଚାରି ଭାଇ ଥାଆନ୍ତି। ବଡ଼ ଦି ଭାଇ ଏଣେ ତେଣେ ଘଡ଼ିଏ ବୁଲିବାକୁ ଯାଆନ୍ତି, ଆସିକରି ପଲଙ୍କରେ ଗଡ଼ପଡ଼ ହୁଅନ୍ତି। ସାନ ଦି ଭାଇ ଦିନଯାକ ମିହନ୍ତ କରି ଖରା ବର୍ଷା ସହି ସନ୍ଧ୍ୟାବେଳକୁ ଘରକୁ ଆସନ୍ତି। ମୁଠାଏ ମୋଟା ସଠା ଖାଇ ଏଠି ସେଠି ଗଡ଼ିଯାଆନ୍ତି। ଦି ଭାଇ ଯାକ ଖାଇ ପିଇ ଅୟସ କରୁଛନ୍ତି। ଆର ଦି ଭାଇ ଯାକ ମୂଲିଆଙ୍କଠୁ ହୀନ। ଏକଥା କ'ଣ ବୋହୂମାନଙ୍କ ଆଖିରେ ଯିବ? ଭାଇଙ୍କ କଥା ପଛକେ ଭାଇ ବୁଝୁଥାନ୍ତୁ, ଚାରି ବୋହୂ ତ ଏକା ସମାନ। ସେଥିରୁ ବଡ଼ ଦି ବୋହୂ କାହିଁକି ଦିନ ଚାରି ପ୍ରହର କିଛି ଆରତି ପତ୍ର କରିବେ ନାହିଁ? ପାଟ ପୀତାମ୍ବରୀ ପିନ୍ଧି ପାନ ଖାଇ ପଲଙ୍କରେ ଗଡ଼ୁଥିବେ। ସାନ ଦି ଯା କାହିଁକି ଏତେ ଖଟିବେ? ରାତିରେ ଦି ସାନ ବୋହୂ ଗେରସ୍ତଙ୍କୁ ଦେଖେଇ ଶିଖେଇ କେତେ ଉଲୁଗୁଣା ଦିଅନ୍ତି, କେତେ ଧିକ୍କାରନ୍ତି। କହନ୍ତି, ଯେଝା କଡ଼ାକ ଯେଝା ବାଣ୍ଟି ନେଲେ ସୁଖରେ ରୁହନ୍ତୁ। ପର ଅନୁସରଣରେ ମୁଣ୍ଡ ଗୁଞ୍ଜି କେତେ କାଳ ପଡ଼ିଥିବ? ଏମିତି କେତେ ଦିନ ଗଲାରୁ ଏ କଥାମାନ ଶୁଣି ଶୁଣି ସାନ ଭାଇ ଆଉ ସମ୍ଭାଳି ହେଇ ରହିପାରିଲେ ନାହିଁ। ଦିନେ ବଡ଼ ଭାଇଙ୍କ ପାଖକୁ ଯାଇ କହିଲେ, ଭାଇ ଭିନେ ହବା। ସେଥିରୁ ସମସ୍ତେ କହିଲେ, ବାପା ବିୟୋଗ ହେଲା ବେଳେ କହିଯାଇଛନ୍ତି, ଚାଲ ମଉସାଙ୍କୁ ଡାକି ଆଣିବା, ମଉସା ଯାହା ବାଣ୍ଟି ଦେବେ ଆମର ସେଥିରେ ରାଜି। ସମସ୍ତେ ଯାଇ ମଉସାଙ୍କ ଘରେ ପହଞ୍ଚିଲେ। ମଉସାଙ୍କର କାକଚରିତ ପଢ଼ା ଥିଲା। ସେ ଆଗତ କଥା ଜାଣିପାରୁଥିଲେ। ପୁତୁରାମାନଙ୍କୁ ଦେଖିଲା କ୍ଷଣି ସବୁ କଥା ଜାଣିପାରିଲେ। ପଦାରେ ନ ଜାଣିଲା ପରି ପୁତୁରାଙ୍କୁ ଭାରି ଆଦର କଲେ। ଗୋଡ଼ ଧୋଇବାକୁ ପାଣି ଅଣେଇ ଦେଲେ। ଦାଣ୍ଡ ପିଣ୍ଡାରେ ବସିବାକୁ ମସିଣା ପକାଇଦେଲେ। ଦୁଃଖ ସୁଖ ପଚାରିଲେ। ମହାଜନ ପୁଅମାନେ ଦୁଃଖ ସୁଖ କହିବେ କ'ଣ, ଭିନେ ହବା କଥା କହିଲେ। ମଉସାଙ୍କୁ ବାପା ଭଲ ଲୋକ ବୋଲି ମାନିଛନ୍ତି। ମଉସା ଆସିଲେ ଭାଇମାନେ ଭିନେ ହେବେ। ମଉସା ତ ସବୁ କଥା ଜାଣିସାରିଲେଣି। କହିଲେ, ମୋତେ ତ କାଲି ରାତିରେ ସପନ ହୋଇଥିଲା ତମେମାନେ ଆଜି ଏଠିକି ଆସିବ ବୋଲି। ସପନରେ ମୋତେ ହୁକୁମ ହେଇଛି, ପୁତୁରା ପୁତୁରା ବୋହୂ ସମସ୍ତଙ୍କୁ ଘେନି ପୁରସ୍ତମ ଯିବି। ଜଗନ୍ନାଥଙ୍କୁ ମୁଣ୍ଡିଆଟାଏ ଲେଖାଏ ମାରି ଫେରି ଆସିଲେ ତୁମ ଚାରି ଭାଇଙ୍କି ଭିନେ କରି ଦେଇ ଆସିବି। ଏ କଥାରେ ଚାରି ଭାଇ ଯାକ ମଙ୍ଗିଲେ। ସେଥିରୁ ମଉସା ଚାରି ପୁତୁରା ଚାରି ପୁତୁରା ବୋହୂଙ୍କୁ ଘେନି ଜଗନ୍ନାଥ ଦର୍ଶନକୁ ବାହାରିଲେ। ପୁରସ୍ତମରେ ପହଞ୍ଚି ଦିଅଙ୍କୁ ଦର୍ଶନ କଲେ। ଫେରି ଆସିଲା ବେଳକୁ ବାଟରେ ଏକ ପଡ଼ିଆ ପଡ଼ିଲା। ଦିନ ଆସି ଦ୍ୱିପହରରୁ ବଳିଲାଣି। ଚାଲି ଚାଲି ସମସ୍ତେ ଥକିଛନ୍ତି। ମଉସା କହିଲେ, ଆଉ ଚାଲିପାରିବା ନାହିଁ, ଆଜି ଏଠାରେ ଖରା ବର୍ଷା ପାଳିବା, ଏଇଠି ରହିବା। ଏହା କହି ଗଣ୍ଠିଲି ଫିଟେଇ ଦେଖିଲା ବେଳକୁ ଟଙ୍କା ଟୋକର କିଛି ନାହିଁ। କେତେ ବ୍ୟସ୍ତ ହେଲେ, ସମସ୍ତେ କାନ୍ଦି ବୋବାଇ ତୁନି ହେଲେ। ଶେଷକୁ ମଉସା କହିଲେ, ପିଲାଏ, ତୁମେ ତ ସମସ୍ତେ ଗୁଣବନ୍ତ, ଚାରି ଭାଇ ଯାକ ଚାରିଆଡ଼କୁ ଯାଅ, ଯିଏ ଯାହା କମେଇ ପାରିବ ଆଣ, ଏଠାରେ ରାନ୍ଧିବା, ଖାଇ ପିଇ ତାପରେ ଉପାୟ କରିବା। ଚାରି ଭାଇ ଚାରିଆଡ଼କୁ ଗଲେ। ସବା ସାନ ଭାଇ ଚାରି କାମରେ ଧୁରନ୍ଧର। ଯାଉ ଯାଉ ବାଟରେ ଚଷାଟିଏ ହଳ ବୁଲଉଛି। ବଳଦ ଦୁହେଁ ଭାରି ଅମାନିଆ। ଦିନ ଆସି ଦ୍ୱିପହର ବଳିଲାଣି, ଅରାଏ ସୁଦ୍ଧା ମଡ଼େଇ ପାରିନାହାନ୍ତି। ବଡ଼ ବ୍ୟସ୍ତ ହେଇ ବସିଛି ହଳୁଆ। ଏ ସମୟରେ ସବା ସାନ ଭାଇ ଯାଇ ପହଞ୍ଚିଲା। ଚଷାକୁ ପଚାରିବାରୁ ସେ ସବୁ ହାଲ କହିଲା। ମହାଜନ ପୁଅ କହିଲା, ମୁଁ ଘଡ଼ିକେ ଏ ବିଲ ଚାଷ କରିଦେବି, ତୁ କ'ଣ ଦବୁ? ଚଷା ଶୁଣି ଭାରି ଖୁସି ହେଲା। କଥା ଠିକ୍ ହେଲା। ଚଷା 5 ସେର ଚାଉଳ, ଡାଲି, ପରିବା, କିଛି କାଠ ବିଡ଼ିଏ ଦେବ। ଚଷା ଚାଉଳ ହେରିକା ଆଣିବାକୁ ଗଲା। ସିଧା ଯାଇ ଘେନି ଆସିଲା ବେଳକୁ ମହାଜନ ପୁଅ ସେ ବିଲ ଖଣ୍ଡିକ ଚଷି ସାରି ଝାଳ ମାରୁଛି। ଚଷା ଏତକ ସାମଗ୍ରୀ ମହାଜନ ପୁଅ କାନିରେ ଢାଳିଦେଲା। ମହାଜନ ପୁଅ ସେତକ ଘେନି ଆସି ଠିକଣା ଜାଗାରେ ପହଞ୍ଚିଲା। ଉପର ଭାଇଟି ଅନ୍ୟ ଆଡ଼େ ଯାଇଥିଲା। ଗୋଟିଏ ଜାଗାରେ ଦେଖିଲା 5 7 ଜଣ ମଣିଷ ଠିଆ ହୋଇ କଥାବାର୍ତ୍ତା ହେଉଛନ୍ତି। ତାଙ୍କ ପାଖରେ ଯାଇ ପହଞ୍ଚିଲା। ସେମାନେ କହିଲେ, ଏ ବିଲରେ ସବୁଦିନ ପାଣି ରହେ, ଚାଷ ହେଇପାରୁନାହିଁ। ଏଣେ ଜମିଦାର ଖଞ୍ଜଣାରୁ ପାହୁଲାଏ ଛାଡ଼ିବ ନାହିଁ। ଏଥିରେ ଭଲା କି ଉପାୟ କଲେ ଧାନ ଆଦାୟ ହେବ? ମହାଜନ ପୁଅ ତ ଚାଷ ବିଦ୍ୟାରେ ଧୁରନ୍ଧର। କହିଲା, ମୋତେ କ'ଣ ଦେବ କୁହ, ମୁଁ ଉପାୟ କହିଦେବି। ଏମାନେ କହିଲେ, ଆମେ ଦିଓଟି ଟଙ୍କା ଦେବୁ। ମହାଜନ ପୁଅ କହିଲା, ମାଟି ଗୋବର ମିଶେଇ ବାଟୁଳା ଗୁଡ଼ିଏ କରି ତା ଭିତରେ ପୁଞ୍ଜାଏ ଲେଖାଏ କୋଇଲି ବାଇ ଧାନ ପୂରେଇ ପାଣି ଉପରେ ପକାଇଦେଲେ ସେ ବାଟୁଳଟି ମାନ ପାଣିରେ ବୁଡ଼ିଯିବ, ସେଥିରୁ ଗଛ ଉଠି ଧାନ ହେବ। ଏକଥା ସମସ୍ତଙ୍କ ମନକୁ ପାଇଲା। ମହାଜନ ପୁଅକୁ ଦିଓଟି ଟଙ୍କା ଦେଇ ଖୁସିରେ ବିଦା କଲେ। ମହାଜନ ପୁଅ ଟଙ୍କା ଆଣି ବାଟରେ ସଉଦା କିଣି ଠିକଣା ଜାଗାରେ ପହଞ୍ଚିଲା। ଏଣେ ତା ଉପର ଭାଇ ଯାଇଥିଲା ଆଉ ଗୋଟିଏ ଆଡ଼େ। ସେ ଭାଇଟି ନ୍ୟାୟ ନିଶାପ କରେ। ଯାଉ ଯାଉ ଗୋଟିଏ ଗଛ ମୂଳେ ଦେଖିଲା ଜଣେ ବସି କାନ୍ଦୁଛି। ବଡ଼ ଲୋକ ପୁଅ ପରି ଦିଶୁଥାଏ। ମହାଜନ ପୁଅ ତାକୁ ପଚାରିବାରୁ ସେ କହିଲା, ଆମେ ଚାରି ଭାଇ ଭିନେ ହୋଇଥିଲୁ। ଜଣକେ ଲକ୍ଷେ ଟଙ୍କାର ସମ୍ପତ୍ତି ବାଣ୍ଟ ପଡ଼ିଥିଲା। ସବୁ ବାଣ୍ଟ ହେଲା। ପଛକୁ ଗୋଟିଏ କାଳି ବିରାଡ଼ି ବଣ୍ଟରାରୁ ବଳି ପଡ଼ିଲା। ତାକୁ କିଏ ନେବ? ସବୁ ଭାଇଯାକ ଅବୁଝା ହେଲୁ। ଶେଷକୁ ଭଲ ଲୋକ କିଛି ଆସି ବାଣ୍ଟି ଦେଇ କହିଲେ, ଚାରି ଭାଇଙ୍କର ଚାରି ଗୋଡ଼। ବିରାଡ଼ିଟି ସାଜିରେ ରହିଲା। ଜଣକେ ଗୋଟିଏ ଲେଖା ଗୋଡ଼ରେ ଅଧିକାର ରହିଲା। ଦୈବ ଯୋଗକୁ ବିରାଡ଼ିଟି ଦିନେ ଡେଇଁ ପଡ଼ିଲା। ମୋ ଭାଗରେ ଯେଉଁ ଗୋଡ଼ଟି ପଡ଼ିଥିଲା ସେ ଗୋଡ଼ଟି ଭାଙ୍ଗିଗଲା। ମୁଁ ସେ ଗୋଡ଼ରେ ତେଲ ଦେଇ କନା ଗୁଡ଼େଇଲି। ଦୈବ ଯୋଗକୁ ବିରାଡ଼ିଟି ପଡ଼ିଶା ଘରେ ଚୁଲି ମୁଣ୍ଡରେ ଶୋଇଥିଲା। ସେଇ କନାରେ ନିଆଁ ଲାଗିଗଲା। ବିରାଡ଼ିଟି ଅସ୍ତବ୍ୟସ୍ତ ହେଇ ଜଣକ ଭାଡ଼ିରେ ପଶିଗଲା। ଭାଡ଼ିରୁ ନିଆଁ ଡେଇଁ ଚାଳରେ ଘୋଟିଗଲା। ଘଡ଼ିକେ ସାଇ ପଡ଼ିଶାଙ୍କ ଘର ନାରଖାର ହୋଇଗଲା। ବହୁତ କଷ୍ଟରେ ନିଆଁ ଲିଭିଲା। କାଲି ସେ କଥା ନିଶାପ ହେଲା। ଭଲ ଲୋକମାନେ ମୋତେ କାଇଲି କଲେ, ଗାଁ ଯାକ ଘର ମୁଁ ତୋଳେଇ ଦେବି, ଯେତେ ଟଙ୍କା ଖରଚ ହେବ ମୁଁ ଦେବି। ମୁଁ ଏତେ ଟଙ୍କା ଦେଲାବେଳକୁ ମୋ ସମ୍ପତ୍ତିରୁ ଅଧେ ଉଡ଼ିଯିବ। ମୋତେ କିଛି ବୁଦ୍ଧି ବାଟ ଦିଶୁନାହିଁ। ମୁଁ ଯାଉଥିଲି ରାଜାଙ୍କ ଆଗରେ ଗୁହାରି କରିବାକୁ। ଫେର ବିଚାରିଲି, ରାଜା ଗାଁ ଲୋକଙ୍କ କଥା ନ ମାନି ମୋ କଥା କ'ଣ ମାନିବେ? ଏକଥା ଭାବି ମୁଁ ଏଇଠାରେ ବସିଛି। ମୋତେ ଯେ ଏଥିରୁ ଉଧାରି ଦେବ, ମୁଁ ତାକୁ ଅନେକ ଟଙ୍କା ଦେବି।
ମହାଜନ ପୁଅ କହିଲା, ଆଚ୍ଛା, ତମକୁ ମୁଁ ଏ ସମସ୍ୟାରୁ ଉଦ୍ଧାର କରିବି, ତମେ ମୋତେ କ'ଣ ଦବ କୁହ। ଲୋକଟି କହିଲା, 500 ଟଙ୍କା ଦେବି। ମହାଜନ ପୁଅ କହିଲା, ଯା, ଭଦ୍ରଲୋକମାନଙ୍କୁ ଡାକି ଗାଁ ଦାଣ୍ଡରେ ବସାଅ, ମୁଁ ଯାଉଛି। ମହାଜନ ପୁଅ ସେ ଗାଁକୁ ଗଲାବେଳକୁ ଗାଁ ଲୋକେ ଦାଣ୍ଡରେ ବସିଛନ୍ତି। ମହାଜନ ନିଶାପ କରିବ ବୋଲି ଆସିଛି। ତା ଆଗରେ ଗାଁ ଲୋକେ ଆପେ ସବୁ କଥା କହିଲେ। ମହାଜନ ପୁଅ କହିଲା, ବିରାଡ଼ି ଗୋଡ଼ରେ ନିଆଁ ଲାଗିବାରୁ ବିରାଡ଼ି ପଳାଇଲା, ପଳେଇଲାରୁ ଘର ପୋଡ଼ିଗଲା। ସମସ୍ତେ କହିଲେ, ଯୋଉ ଗୋଡ଼ରୁ ନିଆଁ ଲାଗିଲା ତାର ଦୋଷ। ମୁଁ ପଚାରୁଛି, ଯେବେ ବିରାଡ଼ିର ଚାଲିବାର ଶକ୍ତି ନଥାନ୍ତା, ତେବେ ବିରାଡ଼ି ପଳେଇ ଯାଇଥାନ୍ତା କିପରି? ଛୋଟା ଗୋଡ଼ରେ ତ ବିରାଡ଼ି ଚାଲିପାରି ନଥାନ୍ତା। ଆଉ ତିନି ଗୋଡ଼ ଥିବାରୁ ସିନା ବିରାଡ଼ି ପଳେଇଲାରୁ ଘରେ ନିଆଁ ଲାଗିଲା। ଏଥିରେ ଆର ତିନି ଗୋଡ଼ର ଦୋଷ ନା ଛୋଟା ଗୋଡ଼ର ଦୋଷ? ଗାଁ ଲୋକେ ସମସ୍ତେ ଶୁଣି ଆବାକାବା ହୋଇଗଲେ। ଏଥିକି କି ଉତ୍ତର ଦେବେ, କିଛି ବାଟ ଦିଶିଲା ନାହିଁ। ଶେଷକୁ ସମସ୍ତେ କହିଲେ, ତିନି ଗୋଡ଼ର ଦୋଷ, କାରଣ ଛୋଟା ଗୋଡ଼ ତ ତଳେ ଲାଗୁନଥିଲା, ତେଣୁ ସେ ତ ଚାଲି ନାହିଁ। ଅନ୍ୟ ତିନି ଗୋଡ଼ ଚାଲିକି ଯାଇ ଲୋକମାନଙ୍କ ଘରେ ନିଆଁ ଲଗାଇ ଦେଇଛି, ତେଣୁ ଛୋଟା ଗୋଡ଼ର କିଛି ଦୋଷ ନାହିଁ। ଏହି କାରଣରୁ ତିନି ଭାଇଙ୍କ ଉପରେ କାଇଲି ଲାଗିଲା। ସେଇ ତିନି ଭାଇ ଗାଁ ଲୋକଙ୍କ ଘର ସବୁ ତୋଳେଇ ଦେବେ ବୋଲି ନିଷ୍ପତ୍ତି ହେଲା। ଏହା ଦେଖି ଆର ଭାଇଟି ଖୁସି ହୋଇ ମହାଜନ ପୁଅକୁ 500 ଟଙ୍କା ଦେଇ ଖୋଇପେଇ ବିଦା କଲା। ସବା ବଡ଼ ଭାଇ ମଉସାଙ୍କ ବୋଲ ମାନି ଯାଇଥାଏ ଅନ୍ୟ ଆଡ଼େ। ସେ ଭାଇଟି ପାଠଶାଠରେ ବଡ଼ ଟାଣୁଆ। ବାଟରେ ଯାଉ ଯାଉ ଦେଖିଲା, ସେ ଦେଶର ରାଜାଙ୍କ ମନ୍ତ୍ରୀଙ୍କ ଘରେ କାନ୍ଦ ବୋବାଳି ପଡ଼ିଛି। ମହାଜନ ପୁଅ ସମସ୍ତଙ୍କୁ ପଚାରିବାରୁ ସମସ୍ତେ କହିଲେ, ଆମ ରାଜା ଆସି ସକାଳେ ମନ୍ତ୍ରୀକୁ ଡକେଇ ହୁକୁମ ଦେଇଛନ୍ତି, ରାଜାଙ୍କର ଏକ ଦନ୍ତା ହାତୀଟା କେତେ ଓଜନ। ଏକଥା ଯେବେ ମନ୍ତ୍ରୀ କହି ନ ପାରିବେ, ତେବେ କାଲି ସକାଳେ ମନ୍ତ୍ରୀଙ୍କ ମୁଣ୍ଡ କାଟ ହେବ। ଏ ଅସାଧ୍ୟ କଥା ମନ୍ତ୍ରୀ କହିପାରିବେ ଯେ ବଞ୍ଚିବେ? ସେଥିପାଇଁ ମନ୍ତ୍ରୀଙ୍କ ଘରେ କାନ୍ଦ ବୋବାଳି ପଡ଼ିଛି। ମହାଜନ ପୁଅ ମନ୍ତ୍ରୀଙ୍କ ପାଖକୁ ଖବର ଦେଲେ। ମନ୍ତ୍ରୀ କହିଲେ, ଏ ହାତୀକି ଓଜନ କରିଦେଲେ ମୁଁ ତୁମକୁ 1000 ଟଙ୍କା ଦେବି। ମହାଜନ ପୁଅ ଗୋଟାଏ ଡଙ୍ଗା ଆଣିବାକୁ ମନ୍ତ୍ରୀଙ୍କୁ କହିଲା। ଡଙ୍ଗା ଆସିଲା। ଡଙ୍ଗାରେ ନେଇ ହାତୀକି ଠିଆ କରାଇଲେ। ଡଙ୍ଗା ତଳକୁ ହାତେ ବୁଡ଼ିଗଲା। ଡଙ୍ଗାଟି ପାଣିରେ ଯେତେ ବାଟ ବୁଡ଼ିଥିଲା, ମହାଜନ ପୁଅ ସେଇ ପତନ ଉପରେ ଖଡ଼ିରେ ଗୋଟିଏ ଗାର ଟାଣିଦେଲା। ତାପରେ ହାତୀକୁ ଡଙ୍ଗାରୁ ଓହ୍ଲେଇ ଦିଆଗଲା। ମହାଜନ ପୁଅ କହିଲା, ଏ ଗାର ବୁଡ଼ିବା ଯାଏ ଡଙ୍ଗାରେ ବାଲି ଭର୍ତ୍ତି କର। ଗାର ବୁଡ଼ିଲାରୁ ସେ ବାଲିତକ ଡଙ୍ଗାରୁ କାଢ଼ି ଓଜନ କଲାରୁ 100 ମହଣ ହେଲା। ମନ୍ତ୍ରୀ ଏକଥା ଦେଖି ଭାରି ଖୁସି ହେଲେ। ମହାଜନ ପୁଅକୁ ଟଙ୍କା 1000 ଆଉ ଖାଇବା ସାମଗ୍ରୀ ଦେଇ ମହା ଆନନ୍ଦରେ ତାଙ୍କୁ ବିଦା କଲେ। ତାପରେ ମହାଜନ ପୁଅ ମଉସାଙ୍କ ପାଖରେ ପହଞ୍ଚିଲା। ରନ୍ଧାବଢ଼ା ହେଲା, ସମସ୍ତେ ଖାଇ ପିଇ ସାରିଲେ। ମଉସା ଚାରି ପୁତୁରା ଚାରି ବୋହୂଙ୍କୁ ପାଖକୁ ଡାକିଲେ। ସବା ସାନ ପୁଅ ଦି ସାନ ବୋହୂଙ୍କୁ ସବୁ ପୁଅଙ୍କ ରୋଜଗାର ଜଣାଇଦେଲେ। ପଚାରିଲେ, ଯେବେ ଏଥରକ ଭିନେ ହେବାର ଇଚ୍ଛା ଅଛି ଚାଲ, ମୁଁ ଯାଇ ଯେଝା ଭାଗ ସମସ୍ତଙ୍କୁ ବାଣ୍ଟି ଦେଇ ଆସିବି। ସାନ ଦି ପୁଅ ସାନ ଦି ବୋହୂ ଆପଣା ଅଯୋଗ୍ୟ ପଣିଆ ବୁଝିପାରିଲେ। ସାନ ଦି ଭାଇ ଆଉ ଦି ବୋହୂ ବଡ଼ ଦି ଭାଇ ଆଉ ଭାଉଜଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ। ଆଉ ଭିନେ ହେବେ କ'ଣ, ସମସ୍ତେ ଘରକୁ ଆନନ୍ଦରେ ଫେରିଲେ। ସେଇଦିନଠାରୁ ଘରେ କଳିକଜିଆ ନ କରି ବୋହୂଟିମାନ ମିଳିମିଶି ସୁଖରେ ଚଳିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।